ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ଅଭିନେତ୍ରୀ କେଟି ଏବଂ ଅଭିନେତା ଜ୍ୟୋତିଙ୍କ ବିଷୟରେ। ତୋ ଅଗଣାରେ ତୁଳସୀ ମୁଁ ସିରିଏଲରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଏହି ଦୁହେଁ ଅଭିନେତା ଅଭିନେତ୍ରୀ ପରେ ପରେ ନିଜର ଅଭିନୟ ପାଇଁ ଘରେ ଘରେ ପରିଚିତ ହୋଇଯାଇଥିଲେ। ତୋ ଅଗଣାରେ ତୁଳସୀ ମୁଁ ସିରିଏଲ ମାଧ୍ୟମରେ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିଥିଲେ ଏବଂ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ପରେ ପରେ ସିରିଏଲଟି ବନ୍ଦ ହେଲା ପରେ ଜ୍ୟୋତି ଅନ୍ୟ ଏକ ସିରିଏଲରେ କାମ କରିଥିଲେ ଏବଂ କେଟି କୌଣସି ସିରିଏଲରେ କାମ କରିନଥିଲେ। ତାପରେ ଏହି ଦୁଇ ଜଣଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ଯାହାକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ ଏବଂ ବହୁତ ଭଲ ପାଇବା ଦେଇଥିଲେ। ତେବେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଛି ଏକ ଖୁସି ଖବର, କାରଣ ପୁଣି ଥରେ ଏହି ଦୁଇ ଯୋଡ଼ି ଏକାଠି ହେବାକୁ ଯାଉଛନ୍ତି। ଆପଣମାନେ ସବୁ ଜାଣିଥିବେ, ଏବେ ଲକଡାଉନ୍ ପାଇଁ ସବୁ ସୁଟିଂ ବନ୍ଦ ଥିଲା। ତେବେ ଏବେ ଆସ୍ତେ ଆସ୍ତେ ସବୁ ସୁଟିଂର ଆରମ୍ଭ ହୋଇଛି। ତେବେ ଏଥିମଧ୍ୟରେ ଏହି ଦୁଇ ଜଣ ଅଭିନେତା ଅଭିନେତ୍ରୀ ଏକାଠି ଆସିବେ ବୋଲି ସୋସିଆଲ ମିଡ଼ିଆ ସାଇଟ୍ରୁ ଜଣାପଡ଼ିଛି। ଜ୍ୟୋତିଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ଲେଖା ହେଇଛି ଯେ ପୁଣି ଥରେ ଆମେ ଦୁଇ ଜଣ ଏକାଠି ଆସୁଛୁ, ଆମକୁ ଆଗ ଭଳି ଭଲ ପାଇବା ଦିଅନ୍ତୁ। ଏହି ଦୁଇ ଜଣ କେଉଁ ମାଧ୍ୟମରେ ପୁଣି ଥରେ ଏକାଠି ହେବେ, ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।